ଖଣ୍ଡୋକଟା ଧନୁଯାତ୍ରା ମହୋତ୍ସବ ଉଦଯାପିତ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଖଣ୍ଡୋକଟାରେ 5 ଦିନ ଧରିକରି ଚାଲିଥିବା ୩୫ତମ ଧନୁଯାତ୍ରା ମହୋତ୍ସବ ରବିବାର ଦିନ ଉଦଯାପିତ ହୋଇଯାଇଛି। ଧନୁଯାତ୍ରା ଲାଗି ଅକ୍ରୁର ରଥରେ କୃଷ୍ଣ ବଳରାମ ମଥୁରାରେ ପ୍ରବେଶ, ମହାରାଜ କଂସଙ୍କର ଆଦେଶରେ କୃଷ୍ଣ ବଳରାମଙ୍କର ସାଙ୍ଗେ ଚାଣୁର, ମୁଷ୍ଟିକ, ଅଷ୍ଟମଲ୍ଲଙ୍କର ଯୁଦ୍ଧରେ ସଭେ ନିଧନ, ବେନି ଭାଇଙ୍କର ପ୍ରବେଶ ପରେ ମହାରାଜ କଂସ ଦରବାର ଥରହର, ପରେ କୃଷ୍ଣ ବଳରାମଙ୍କର ସାଙ୍ଗେ କଂସଙ୍କର ଯୁଦ୍ଧ, ଭଞ୍ଜା କୃଷ୍ଣଙ୍କର ଦ୍ୱାରା ମାମୁଁ କଂସଙ୍କର ବଧ ଆଦି ଧନୁଯାତ୍ରାର ଶେଷ ନାଟକ ଅଭିନୟ ଦେଖବାର୍କେ ବହୁତଟେ ଭିଡ଼ ହେଇଥିଲା। କଂସ ଦରବାରରେ ସମ୍ବଲପୁର ଉଦିଆ ତରା ଅନୁଷ୍ଠାନ, ନୂଆପଡ଼ା ବାଞ୍ଜି ବାହାଲେନ ସାଂସ୍କୃତିକ ଅନୁଷ୍ଠାନ ଘୁମରା ନୃତ୍ୟ, ଖୋର୍ଦ୍ଧାର ପାଇକ ନୃତ୍ୟ, ଗଞ୍ଜାମ ଭଞ୍ଜନଗର ବିଶ୍ୱଜନନୀ କଳା ପରିଷଦ ଆର୍ ନରେନ୍ଦ୍ରପୁରର ରଣପା ନୃତ୍ୟ, ବରଗଡ଼ର ସମ୍ବଲପୁରୀ ନୃତ୍ୟ, କୁଚିଣ୍ଡା କେନ୍ଦ୍ରୀୟ ବିଦ୍ୟାଳୟର କଳାକାରମାନଙ୍କର ବିହୁ ନୃତ୍ୟ, ଝାରସୁଗୁଡ଼ାର ରାଇଜ ଅଫ୍ ନୃତ୍ୟଙ୍କର ସାଙ୍ଗେ କୁଚିଣ୍ଡା ଅଞ୍ଚଳର ଭିନ୍ନ ଭିନ୍ନ ଲୋକନୃତ୍ୟ ପରିବେଷଣ ହେଇଥିଲା। କଂସଙ୍କର ଦରବାରରେ ରାଜଅତିଥି ଭାବେ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତି ରାଜ ଆର୍ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ, ପୂର୍ବତନ ରେଙ୍ଗାଲି ବିଧାୟକ ନାଉରୀ ନାୟକ, ସମାଜସେବୀ ରାମଚନ୍ଦ୍ର ମେହେର, ସୁଶୀଲ କର, ମାନସ ବକ୍ସି ପ୍ରମୁଖ ଯୋଗ ଦେଇଥିଲେ। ମନ୍ତ୍ରୀ ନାୟକ ତାଙ୍କର ଅଭିଭାଷଣରେ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଭିନ୍ନ ଭିନ୍ନ ଲୋକାଭିମୁଖୀ ଯୋଜନାର ବାବଦେ ଆଲୋଚନା କରି ଇତାର ଭରପୁର ଫାଇଦା ନେବା ଲାଗି ସାଧାରଣ ଲୋକମାନଙ୍କୁ ଅନୁରୋଧ କରିଥିଲେ। ଇଉଧେ କୁଚିଣ୍ଡା ଏସ୍ଡିପିଓ ପ୍ରଦୀପ ଦାସ, ବିଡିଓ ଜୟନ୍ତ ସାହୁ, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଜ୍ଞା ପରମିତା ନାୟକର ସାଙ୍ଗେ ଭିନ୍ନ ଭିନ୍ନ କଳାକାରମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏ ବରଷ ଧନୁଯାତ୍ରାର କଂସ ଭୂମିକାରେ କଳାହାଣ୍ଡିର ଗୋପାଳ ଦାସ ନିଖୁଣ ଅଭିନୟ କରିଥିବା ବେଲକେ ଦର୍ଶକମାନଙ୍କୁ ବିମୋହିତ କରିଥିଲେ। ଠିକ୍ ସେନ୍ତା ଜ୍ଞାନରଞ୍ଜନ ଭୋଇ ଆର୍ ଦୀପକ ଦାସଙ୍କର ସୁନ୍ଦର ମଚାନ ପରିଚାଳନା ଦର୍ଶକମାନଙ୍କୁ ବାନ୍ଧି ରଖିଥିଲା। 5 ଦିନ ଧରିକରି ଚାଲିଥିବା ଧନୁଯାତ୍ରା ମହୋତ୍ସବକେ କମିଟିର ମୁଖ୍ୟ ଉପଦେଷ୍ଟା ମନ୍ତ୍ରୀ ରବିନାରାୟଣ ନାୟକ, ଉପଦେଷ୍ଟା ଡିଲେଶ୍ୱର ସାହୁ, ସଭାପତି ପୂର୍ଣ୍ଣଚନ୍ଦ୍ର ପଟେଲ, ଉପସଭାପତି ସନ୍ତୋଷ ପୃଷେଠ ଆର୍ ସନ୍ତୋଷ ପଟେଲ, ସାଧାରଣ ସମ୍ପାଦକ ଧନୀରାମ ନାୟକ, ସହ ସମ୍ପାଦକ ମନୋଜ ପୃଷେଠ ଆର୍ ବିକାଶ ଚନ୍ଦ୍ର ନାୟକ, କୋଷାଧ୍ୟକ୍ଷ ଚନ୍ଦ୍ରମଣି ନାୟକ ଆର୍ ସହ କୋଷାଧ୍ୟକ୍ଷ ବୀରେନ୍ଦ୍ର ପଟେଲ ପ୍ରମୁଖ ପରିଚାଳନା କରିଥିଲେ।
ଆଜି ଖଣ୍ଡୋକଟା ମହୋତ୍ସବର ଅନ୍ତିମ ରଜନୀ। ପ୍ରେରଣ କରିଥିଲି ପୁରାତନ ମନ୍ତ୍ରୀ ଅକ୍ରୁରଙ୍କୁ ମଥୁରାରୁ ଗୋପ। ନବଧା ଭକ୍ତି ବଲେ ଘେନି ଆସିଲେ କୃଷ୍ଣ ବଳରାମେ ଗୋପରୁ ମଥୁରା। ଧନ୍ୟ ହେଲା ଗୋପର ମାଟି, ଧନ୍ୟ ହେଲା ମଥୁରା ମାଟି, ଧନ୍ୟ ହେଲେ ମଥୁରାର ଆବାଳ ବୃଦ୍ଧ ବନିତା। ସ୍ୱୟଂ କଂସ ଧନ୍ୟ ହେଲା ଦେଖି ସେହି ଚତୁର୍ଦ୍ଧା ମୂରତି। ଆହ, କି ସୁନ୍ଦର ନୀଳବର୍ଣ୍ଣ, କଟି ତଟେ ପୀତ ଏ ବସନ, ସ୍କନ୍ଧରେ ପଇତା, ଶିରରେ ମୟୂର ଚନ୍ଦ୍ରିକା, ପ୍ରଭୁ ହସ୍ତେ ଧରିଅଛ ମୋହନ ଯେ ବଂଶୀ। କେତେ କାକୁତି ମିନତି ହୋଇଲି କୃଷ୍ଣଙ୍କ ନିକଟେ, ହେଲେ ନ ପେଶିଲେ ସୁଦର୍ଶନ ଚକ୍ର। ତାପରେ ଚିନ୍ତା କଲି ବହି, ନବଧା ଭକ୍ତି କଲେ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୁଏ। ସେଥିପାଇଁ ନବଧା ଭକ୍ତିର ଉର୍ଦ୍ଧ୍ୱରେ ଆରମ୍ଭ କଲି ବୈରୀ ଭକ୍ତି। ବୈରୀ ଭକ୍ତିରେ ସଂଗ୍ରାମ ହୋଇଲା କୃଷ୍ଣ ବଳରାମଙ୍କ ସାଥେ, ହୋଇଲା ନିହତ ତ୍ରିଭୁବନ ବିଜୟୀ ବୀର କଂସାସୁର। ରାକ୍ଷସ ଜନ୍ମରୁ ପାଇଲି ମୁକତି, ପରିତ୍ରାଣ ହୋଇଲା ମୋର ରାକ୍ଷସ ଜନ୍ମରୁ। ହେ ପ୍ରଭୁ, ଅନେକ ବାର ମତେ ମାରି ମୋକ୍ଷ ନ ଦେଲ ନରହରି, ଯେବେ ମାରିବ ନିଜ ହସ୍ତେ ସୌଭାଗ୍ୟ ଲଭିବି ମୁଁ ଅନ୍ତେ ପ୍ରଭୁ, ସୌଭାଗ୍ୟ ଲଭିବି ମୁଁ ଅନ୍ତେ। ହେ ପ୍ରଭୁ ନାରାୟଣ, ଦୁଷ୍ଟ ମାରିଣ ସନ୍ଥ ପାଲୁ, ତୁ ନାଥ ପରମ ଦୟାଲୁ, ପ୍ରଭୁ ପରମ ଦୟାଲୁ। ଧନ୍ୟ ହେଲା ତ୍ରିଭୁବନ ବିଜୟୀ କଂସ।
ଧନ୍ୟ ହେଲେ ମଥୁରାର ଆବାଳ ବୃଦ୍ଧ ବନିତା। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ତ